ତ hello guys, welcome back to my another new vlog. ତ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ତ ସେମିତି ଭଲରେ ଥାଉନ୍ତୁ। ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ଛୋଟ ବ୍ଲଗ୍କୁ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛେ ଚୌମୁଖ ସି ବିଚ୍ ବୁଲିବା ପାଇଁ ଆସିଥିଲେ। ସେଥିପାଇଁ ଗୋଟେ ଛୋଟ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ପଳେଇ ଆସିଲେ। ଆଉ ତ ଏଇଟା ପୁରା ଜବରଦସ୍ତ ପୁରା ହେଇଛି। ଯାହା ବି କୁହ, ଏଇ ସି ବିଚ୍ଟା ପୁରା ଜବରଦସ୍ତ ହେଇଛି। ଦେଖିପାରୁଥିବେ, ବର୍ତ୍ତମାନ ଏଠି ବହୁତ ସାରା ଲୋକ ଅଛନ୍ତି। ତ ଆମେ ବର୍ତ୍ତମାନ ଏଠି କାମ ସାରିକି ଯିବୁ ଆମେ ଚୌମୁଖ ପାର୍କକୁ। ତ ଦେଖିପାରୁଥିବେ, ଆଉ ରଞ୍ଜନକୁ ଦେଖିପାରୁଥିବେ କେମିତି ପାଣି ସହ ଲାଗୁଛି। ତ ବାକି ଲୁକିଂ ୱାଇଜ୍ ବେଷ୍ଟ, ଯାହା ବି କୁହ, ଚୌମୁଖ ପାର୍କ ବହୁତ ଭଲ। ତ ଆପଣମାନେ ଦେଖିଥିବାରୁ ମୋ ଭିଡ଼ିଓ, ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ଢେଉ ଆସୁଛି। ଏଠି ଗାଧୋଇବା କଥା ନୁହେଁ, କାହିଁକିନା ଏଠି ସ୍ନାନ କରିବା କଥା ନୁହେଁ। ପୁରୀରେ ତ ଯେହେତୁ ସ୍ନାନ କରାହୁଏ, ତ ଆମର ଏଠି ଗାଧେଇବା କୁହନ୍ତି। ବାକି ଆପଣମାନେ କ'ଣ କୁହନ୍ତି କମେଣ୍ଟ କରିଦେବେ। ଠିଆ ହେଇଛି ତ ଏଠି କିଛି ପିଲାମାନେ ଠିଆ ହେଇଛନ୍ତି। I mean, ଦେଖିପାରୁଥିବେ ତାଙ୍କ ରିଆକ୍ସନ୍ କ'ଣ ରହୁଛି। ଭାଇ, ତ ଲାଜ କରୁଛ ନା କଣ? ହେଁ, ओ भाई, लड़का तो शर्मा गया रे। ଏଠି ଚୌମୁଖ ପାର୍କ ବୁଲିବା ପାଇଁ ଆସିଥିଲା। ଆଉ ଭଲ ନା ସବୁ? ହଁ, ପାର୍କଟା ବି ବହୁତ ଭଲ ହେଇଛି। ତ ଆମେ ବର୍ତ୍ତମାନ ଆସିଥିଲେ ବୁଲିବା ପାଇଁ। ତ ବାକି ଆମେ ଏଠି ଯିବା। ତ ପିଲାଟା ଲାଗି ଯାଉଛି, ଆପଣମାନେ ଦେଖିପାରୁଥିବେ ଭାଇ। ତ ଫାଇନାଲି ସାଙ୍ଗମାନେ, ଆମେ ବର୍ତ୍ତମାନ ଯିବା ପାର୍କ ଆଡ଼କୁ। ପାର୍କର ରିଆକ୍ସନ୍ କ'ଣ କିଛି ରହୁଛି ଦେଖିପାରୁଥିବେ। ତ ଏଠି ବହୁତ ସାରା କପୁଲ ବୁଲିବା ପାଇଁ ଆସିଛନ୍ତି। ସେମାନଙ୍କ ରିଆକ୍ସନ୍, କପୁଲ ମାନେ ଆପଣମାନେ ବୁଝିପାରୁଥିବେ। ତ ଆମେ ତ single is best, nothing couple not allow. ତ ରାଇଡର ମାନେ ସିଙ୍ଗଲ। ତ ବର୍ତ୍ତମାନ ଆମେ ଯିବା ପାର୍କ। ପାର୍କ ରିଆକ୍ସନ୍ କ'ଣ ଆପଣମାନଙ୍କୁ ରହିବ ପୁରା ଦେଖିବା ଖୋଲି ଖୋଲିକି। ତ ଫାଇନାଲି ଚલો ଯିବା, चलते हैं। ତ ଗାଇସ୍, ସେଠି ନୌକା କେମିତି ଯିବ ପାଣିକି, ଆପଣମାନେ ଟିକେ କମେଣ୍ଟ କରିଦେବେ। ପାଣି ହିଁ ନାହିଁ, କିନ୍ତୁ ଜାଲ ମାଲ ସବୁ ବସା ହେଉଛି କେଣ ଦେଖିପାରିବେ। ତ ପାଣି ହିଁ ନାହିଁ, ତ ଏମାନେ କେମିତି କ'ଣ କରନ୍ତି ସେଇଟା ବାକି ମୁଁ ଜାଣେନି। ଯାହାକୁ ଯେତେ ଏବେ ଯୋଉ କାହାଛି ବାଲି ମାନେ, ଓ ଭାଇ, ଓ ଭାଇ, ତ ଏ ବାଲିରେ ବାଇକ୍ ନେବା ପାଇଁ ପଡ଼ୁଛି, ବାଇକ୍ ପୁରା ଖରାପ ହେଇଯିବ। ତ ଏଠି ନୌକା ଅଛି, ବାକି ପାଣି ଆସିନି। କେମିତି ନୌକା ତାର ପାଣିକି ଯିବ ସେଇଟା ଭଗବାନ ଜାଣନ୍ତି, ତ ଆମେ ତ ଜାଣୁନି। ବାସ୍, ଯେଉଁମାନେ ସି ବିଚ୍ ପାଖରେ ରହୁଥିବେ ତ ସେମାନେ ଜାଣନ୍ଥିବେ। ଏଠି କ'ଣ ଗୋଟେ ପୁତୁଳା ବଇଛି, ସାୟଦ ଆଉ କିଛି ହେଇଥିବ। ଦେଖିପାରୁଥିବେ। क्या हुआ रे? अरे भाई, कहाँ जा रहा है? ଗୋଟେ ଡରିକି ପଳେଇଲା, ଭାବିଲା ତା ଶ୍ୱଶୁର ଗାଁ ଆସିଗଲା ନା କ'ଣ, ଡରିକି ପୁରା କୁଦି ପଳିଉଛି। ତ ବାକି ଆମେ ବର୍ତ୍ତମାନ ପାର୍କ ଆଡ଼କୁ ଯିବୁ। ପାର୍କରେ ତ ସନ୍ଧ୍ୟା ହେଲାନି, ସନ୍ଧ୍ୟାରେ ବେଶୀ ଭିଡ଼ ସବୁଆଡ଼। ସି ବିଚ୍ ମାନେ ସନ୍ଧ୍ୟାରେ ବେଶୀ ଭିଡ଼, ବେଶୀ ଫିଷ୍ଟ ଫିଷ୍ଟ ଏମିତି ଯାହା ତ ହୁଏ। ଆଉ ଲୋକାଲ ପିଲା ସବୁ ଜାଣିଥିବେ, ଆମେ ବାକି ଜାଣେ କିନ୍ତୁ କିଛି କୁହେନି। ତ ବାକି ଆମେ ବର୍ତ୍ତମାନ ଯାଉଛେ ପାର୍କ। ପାର୍କ ଆଡ଼କୁ ଯାଇକି ଆପଣମାନଙ୍କୁ ଦେଖେଇବୁ ରିଆକ୍ସନ୍ କ'ଣ ରହୁଛି। ଏଠି ତ ଫୁଲି କପୁଲ ଗୁଡ଼ାକ ବୁଲାବୁଲି କରୁଛନ୍ତି। Don't mind, ଏମିତି ମଜାକରେ ଫନିରେ କହିଦେଉଛି। ତ ବାକି ବର୍ତ୍ତମାନ ଆମେ ଯାଉଛେ ପାର୍କକୁ। ସିଧା ପାର୍କ ଯାଇକି ଆପଣମାନଙ୍କୁ ଦେଖେଇବୁ ପୁରା ରିଆକ୍ସନ୍। ବାଇକ୍ ଚାଲିଛି ପୁରା ତେଜ ହେଇକି। ଫାଇନାଲି ବର୍ତ୍ତମାନ ଆମେ ଯାଉଛେ, ଦେଖିପାରୁଥିବେ। ଓ ଭାଇ, क्या ये लड़की तो शर्मा गई रे। ତ ସେସବୁ କିଛି ନାହିଁ, ବାକି ଆମେ ଆମ କାମରେ ଫୋକସ୍ ଲଗେଇନେ ଗଲା। ଆଉ ତୁ ବିଲେଇଟା କ'ଣ ବାଟ ମାଟ କାଟୁଛି ସେ। ତ ଆମର ସେଇଥିରେ କିଛି ଯାଏ ଆସେ ନାହିଁ। ତ ଆମେ ଆମ କାମରେ ଫୋକସ୍ ଦେବା। ୟା ନା ଇଏ।
ଲିପୁନ ଭାଇ ଆମ ପାଖକୁ ଆସିଛନ୍ତି। ଆମେ ଲିପୁନ ଭାଇକୁ ଏବେ ଗୁପଚୁପ ଦେବାକୁ ଚାହୁଁଛୁ। ଭାଇ, ଖାଆନ୍ତୁ ଆପଣ ଆସିକି।
ଖାଇବା ଆପଣଙ୍କର କ'ଣ ଭଲ ପାଇବା ଅଛି ଟିକେ କହୁନାହାନ୍ତି।
ଭଲ ପାଇବା ଭାଇ, ଲିପୁନ ଭାଇ ଗୋଟେ ରାଇଡର, ଭଲ ଭଲ, ମାନେ ପବ୍ଲିକକୁ ଭଲ ରେସ୍ପନ୍ସ ଦିଅନ୍ତି। ଯାଉଥିବେ ବାଇକ୍ରେ, ସେ କୁହନ୍ତି ଭାଇ, ଏମିତି କମେଡ଼ି ସିନ୍ କରନ୍ତି, ଭଲ ଲାଗେ ତାଙ୍କର। ଆଜ୍ଞା, 5 ମିନିଟ୍ ପରେ ମୁଁ କହୁଛି।
ତ ହାଇ ସାଙ୍ଗମାନେ, ତ ବର୍ତ୍ତମାନ ଆମେ ପଶିଲୁ ଆମର ଚୌମୁଖ ପାର୍କ ଭିତରେ। ତ ଫ୍ରଣ୍ଟରେ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ଲୁକ୍ ଆସୁଥିଲା। ତ ସେଠି ଜଣେ ଆମ ଭିଡ଼ିଓକୁ ଦେଖନ୍ତି, ସପୋର୍ଟ କରନ୍ତି, ତ ସବସ୍କ୍ରାଇବର ଜଣେ। ତ ସେ କ'ଣ କହିଲେ ଆପଣମାନେ ଶୁଣନ୍ତୁ। ତ ବାକି ଏମିତି କ'ଣ ଥିଲା। ବାକି ପାର୍କ ବି ବହୁତ ଭଲ, ଖରାପ କିଛି ନୁହେଁ। ନାଇଟ୍ରେ ଆସିଛେ, ମଜା ଲାଗୁଛି ଭାଇ। ପବନ ପବନ କିନ୍ତୁ ନାହିଁ, ଟିକେ ଟିକେ ପ୍ରୋବ୍ଲେମ୍ ହେଉଛି, ଖୋଲା ଜାଗା ନାହିଁ। ଆଗରେ ଗଛ ଅଛି, କ'ଣ ଗୋଟେ କୁହନ୍ତି, ଝାଉଁ ଗଛ। ଏବାଟା ଆମର ଝାଉଁ ଗଛ କୁହନ୍ତି, ତୁମର ସେବାଟା କ'ଣ କୁହନ୍ତି ତ ଆପଣମାନେ କମେଣ୍ଟ କରିଦେବେ। ତ।